ତାହେଲେ ଆଜି ଆମେ ପଢ଼ିବା କ'ଣ? ତାହେଲେ ଆଜି ଆମେ କ'ଣ ପଢ଼ିବା ନା, ଆଜି ପଢ଼ିବା ଆମେ ବିଲୁପ୍ତ ଜାତି। କ'ଣ ବିଲୁପ୍ତ ଜାତି ବା କହୁଛ ଏସ୍ କ'ଣ ଏକ୍ସଟିଙ୍କ୍ଟ କ'ଣ ସ୍ପେସିସେସ୍, ଏକ୍ସଟିଙ୍କ୍ଟ ସ୍ପେସିସେସ୍। ଠିକ୍ ଅଛି। ତାହେଲେ କ'ଣ ଅଛି ଦେଖିବା ନା, ଏହି ଜୀବମାନେ ଅନୂନ୍ୟ 50 ବର୍ଷ ହେଲା ଅଦୃଶ୍ୟ ହୋଇଯାଇଛନ୍ତି। ତେଣୁ ଏହି ଜୀବମାନେ ଅନୂନ୍ୟ 50 ବର୍ଷ ହେଲା ଅଦୃଶ୍ୟ ହୋଇଯାଇଛନ୍ତି, ଅଦୃଶ୍ୟ ହୋଇଯାଇଛନ୍ତି। ତେଣୁ ଅଦୃଶ୍ୟ ହୋଇଯାଇଛନ୍ତି କହିଲେ କ'ଣ ନା, ଏଇ ଜୀବମାନେ ବହୁତ ଏତିକି ବର୍ଷ ହେଲାଣି, 50 ବର୍ଷ ହେଲାଣି ଆମେ ଦେଖିବା ପାଇଁ ପାଉନାହୁଁ। ଆମର କ'ଣ, ଆମର ମାନେ କ'ଣ ଆମର ଯେଉଁ ଦେଖାଶୁଣାରେ ଆସୁନାହାନ୍ତି, ବା ଦେଖାଶୁଣାରେ କହିଲେ କହିବ ନା, କାରଣ ଆମର ନଜରରେ ସେମାନେ ଆସୁନାହାନ୍ତି। ତେଣୁ ସେଇମାନଙ୍କୁ ଆମେ କ'ଣ କହିବା ନା ବିଲୁପ୍ତ ଜାତି। ସେମାନଙ୍କୁ କ'ଣ କହିବା? ବିଲୁପ୍ତ ଜାତି। ତାହେଲେ ଦେଖିବା, ଓ ଏମାନେ ପୃଥିବୀ ପୃଷ୍ଠରୁ ଅପସରି ଗଲେଣି ବୋଲି ବିଚାର କରାଯାଉଛି। ଯଦିଓ ପ୍ରତ୍ୟେକ ଜିନିଷ ଆମର ଆଖିକୁ ନ ଆସନ୍ତି, କିନ୍ତୁ ସେମାନେ ଥାଆନ୍ତି। ପ୍ରତ୍ୟେକ କିଛି ଜିନିଷ ଏମିତି ଅଛି ଯେଉଁଟାକି ଆମ କ'ଣ ଆଖିକୁ ଆସନ୍ତି ନାହିଁ ବା ଆଖିରେ ପଡ଼ନ୍ତି ନାହିଁ, ତଥାପି ସେମାନେ ଥାଆନ୍ତି। କିନ୍ତୁ ଯେଉଁଟା କୁହାଯାଉଛି କି ଏହି ଯେଉଁ ବିଲୁପ୍ତ ଜାତି ଶ୍ରେଣୀର ଯେଉଁ ଆମର କ'ଣ ବିଭିନ୍ନ ପ୍ରାଣୀମାନେ ଅଛନ୍ତି, ତାହେଲେ କୁହାଯାଉଛି ସେମାନେ କ'ଣ ଅପସରି ଗଲେଣି। ସେମାନେ କ'ଣ ଅପସରି ଗଲେଣି, ପୃଥିବୀ ପୃଷ୍ଠରୁ ସେମାନେ ଅପସରି ଗଲେଣି ବୋଲି କୁହାଯାଉଛି। ଭାରତର ଚିତାବାଘ, ଯେଉଁଟା କହୁଛେ ଭାରତର କ'ଣ ଚିତାବାଘ, ଯେଉଁଟା କହୁଛେ ଚିତା, ଭାରତର ଚିତାବାଘ, ଟାସ୍ କ'ଣ ଟାସମାନିଆନ୍ ଉଲ୍ଫ, କ'ଣ ଅଛି ଟାସମାନିଆନ୍ ଉଲ୍ଫ, ପାହାଡ଼ି ଛେଳି, ମେରୁ ଅଞ୍ଚଳର ବାଘ ଆଦି ଏହାର ଅନ୍ତର୍ଭୁକ୍ତ। ତାହେଲେ କ'ଣ କ'ଣ ଅଛି ଦେଖିବା। ତାହେଲେ ଚିତାବାଘ, ଯେଉଁଟା କହୁଛି ଚିତା, ଟାସମାନିଆନ୍ ଉଲ୍ଫ, କ'ଣ ହେଲା ଟାସମାନିଆନ୍ ଉଲ୍ଫ, ପାହାଡ଼ି ଛେଳି, ମେରୁ ଅଞ୍ଚଳର ବାଘ ଆଦି ଏହାର ଅନ୍ତର୍ଭୁକ୍ତ। ତେଣୁ କେତେଟା ହେଲା? ଏକ, ଏକ, ତାହେଲେ ଦୁଇ ହେଲା ଟାସମାନିଆନ୍ ଉଲ୍ଫ ଦୁଇ, ପାହାଡ଼ି ଛେଳି ତିନି, ମେରୁ ଅଞ୍ଚଳର ବାଘ ଚାରି। ଠିକ୍ ଅଛି, ଚାରିଟା। କେତେଟା? ଚାରିଟା। ଆମର ଯେଉଁଟା ବହିରେ ଅଛି ଆମର କ'ଣ ମେନସନ୍ ହେଇଛି ଚାରିଟା। ଠିକ୍ ଅଛି, ତାହେଲେ ଚାରିଟା ମେନସନ୍ ହେଇଛି। ତାହେଲେ ପରବର୍ତ୍ତୀ ସମୟରେ ଆମେ ଦେଖିବା, ଆଦି ଏହାର ଅନ୍ତର୍ଭୁକ୍ତ। ତା ଛଡ଼ା ଭାରତ ମହାସାଗରର ମରିସସ୍ ଦ୍ୱୀପରେ ଦେଖାଯାଉଥିବା, ତାହେଲେ ଭାରତ ମହାସାଗର କ'ଣ ମରିସସ୍ ଦ୍ୱୀପରେ, ତାହେଲେ କହିଲି ତା ଛଡ଼ା ଭାରତ ମହାସାଗରର ମରିସସ୍ ଦ୍ୱୀପରେ ଦେଖାଯାଉଥିବା ପକ୍ଷୀ ଯେଉଁଟା କହୁଛ କ'ଣ ଡୋଡ଼, କ'ଣ କହୁଛ ଡୋଡ଼ ପକ୍ଷୀ ହେଲା, ଡୋଡ଼ ପକ୍ଷୀ। ତାହେଲେ ୟାକୁ ମୁଁ ଟିକେ ଖାଲି ହାଇଲାଇଟିଂ କରିଦେବା ହେଲେ ଭଲ ହେବ। ତାହେଲେ ମରିସସ୍ ଦ୍ୱୀପରେ, କେଉଁଠି? ମରିସସ୍ ଦ୍ୱୀପରେ। ତାହେଲେ ଆଉ ଥରେ କହିଲି ଅନ୍ତର୍ଭୁକ୍ତ। ତା ଛଡ଼ା ଭାରତ ମହାସାଗରର ମରିସସ୍ ଦ୍ୱୀପରେ ଦେଖାଯାଉଥିବା ପକ୍ଷୀ ଯେଉଁଟା କହୁଛ କ'ଣ ଡୋଡ଼ ପକ୍ଷୀ ହେଲା। ଚିତ୍ର ଦେଇଛି, ଦେଖିବା ଚିତ୍ର ବି। ନିକଟ ଅତୀତରେ ଲୋପ ପାଇଯାଇଛି, ମାନେ ନିକଟ ଅତୀତ ମାନେ ବହୁତ କମ୍ ଦିନ ପୂର୍ବରୁ ଇଏ ଲୋପ ପାଇଯାଇଛି। ସେହିପରି ବିରାଟ ବକ୍ରଦନ୍ତଯୁକ୍ତ, ସେହିପରି ବିରାଟ ବକ୍ରଦନ୍ତଯୁକ୍ତ କ'ଣ ଲୋମଶ ହାତୀ ବା କହୁଛ ମାମତ ପରି ବହୁ ଜୀବ ବିଲୁପ୍ତ ହୋଇଯାଇଛନ୍ତି। ତାହେଲେ ଏଠି ମଧ୍ୟ କ'ଣ ହେଲା, ଆଉ ଗୋଟେ ବିରାଟ ଦନ୍ତଯୁକ୍ତ କ'ଣ ଲୋମଶ ହାତୀ, ଲୋମଶ ମାନେ ଲୋମ ବି ରହିବ ହେଲା, ଦନ୍ତଯୁକ୍ତ ଲୋମ ମାନେ ହାତୀ, ବା ତାକୁ ଆମେ କ'ଣ କହୁଛ? ତାହେଲେ କ'ଣ କହୁଛ? ତାହେଲେ ୟାକୁ କହୁଛ ଟିକେ ଏଇଠି ହଁ ତ ମାମତ, ସରି କ'ଣ ହେଉଛି ଆଜି? ତାହେଲେ ମାମତ, କ'ଣ ହେଲା ମାମତ। ଠିକ୍ ଅଛି, ତାହେଲେ ମାମତ କ'ଣ ହେଲା ନା ଏଇଗୁଡ଼ା କ'ଣ ଲୁପ୍ତ ହେଇଗଲେଣି। ତାହେଲେ ଚିତ୍ରକୁ ଟିକେ ଦେଖିବା। ତାହେଲେ ଏଇଟା ହେଲା ଚିତ୍ର, ଏଇଟା ହେଲା କ'ଣ ଚିତ୍ର। ଠିକ୍ ଅଛି, ତାହେଲେ ଲୋମଶ ହାତୀ ଦେଖିବା। ତାହେଲେ ଏଇଟା କ'ଣ ଅଛି ଦେଖ, ପୁରା ତାହେଲେ ଲୋମ ପୂର୍ଣ୍ଣ ହେଇଛି ନାଇଁ, ଲୋମଶ ଆଉ ପୁରା ଦାନ୍ତ ବଡ଼ ବଡ଼। ଠିକ୍ ଅଛି, ତାହେଲେ ଲୋମ ରହିଛି ଆଉ କ'ଣ ଦାନ୍ତ ବଡ଼ ବଡ଼ ରହିଛି। ତେଣୁ ଏଇଟା ହେଲା କ'ଣ ଏଇଭଳିଆ ପ୍ରାଣୀ ସବୁ କ'ଣ ଲୋପ ପାଇଗଲେଣି। ଠିକ୍ ଅଛି, ତାହେଲେ ଆହୁରି ମଧ୍ୟ କ'ଣ ଅଛି ଚିତ୍ର ଗୁଡ଼ା ଆହୁରି ଥିଲା, ଯେମିତିକି ଡୋଡ଼, ଡୋଡ଼ କ'ଣ ଡୋଡ଼ ଯେଉଁଟାକି ଆମେ କେଉଁଠୁ ପାଇଲା ନା ଭାରତ ମହାସାଗର। କ'ଣ ଥିଲା ଭାରତ ମହାସାଗର ନା କ'ଣ ଥିଲା?
କେଉଁଠି ଥିଲା? ଭାରତ ମହାସାଗର ଥିଲା ପରା, ମରିସସ୍ ଦ୍ୱୀପରେ ଥିଲା। ତାହେଲେ ଏଇଟା ଗୋଟେ କ'ଣ? ଭାରତ ମହାସାଗର ମରିସସ୍ ଦ୍ୱୀପ। ଡଡ଼ କ'ଣ? ଡଡ଼ ଜାତୀୟ ଆଉ ପଶୁ ଆଉ ଦେଖିବା ପାଇଁ ମିଳୁନାହାନ୍ତି, ସରି ପକ୍ଷୀ। ଆଉ ଗୋଟେ ଆମର, ହଁ, ସେଇ ଆଉ ଗୋଟେ ହେଲା ଚିତାବାଘ। କ'ଣ ଅଛି? ଚିତାବାଘ। ତ ଚିତାବାଘ, ଭାରତୀୟ ଯେଉଁ ଚିତାବାଘ ମଧ୍ୟ ଆଜିକାଲି ଆଉ ଦେଖିବା ପାଇଁ ମିଳୁନାହାନ୍ତି। ଚିତାବାଘ ଯେଉଁଟା ଦେଖିବା ଆମେ ଗୋଲ ଗୋଲ, ଆଉ ହେଟା ବାଘ ଯେଉଁଟା କ'ଣ ନା ହେଟା ବାଘଟା ତାର ଗାର କେମିତି ଏମିତି ଥାଏ, ଗାର କ'ଣ ଥାଏ? ଏଇଭଳିଆ ଗାର ସବୁ ଥାଏ। ହେଲା, ମହାବଳ ବାଘ ବା ହେଟା ବାଘ ଯାହା କହୁଛ କୁହ। ତାହେଲେ ଆଉ କ'ଣ ଅଛି ଦେଖିବା ନା ବାଦୁଡ଼ି। ହଁ, ବାଦୁଡ଼ି ତ ଦେଖାଯାଉଛନ୍ତି, ଠିକ୍ ଅଛି, ମାନେ ବାଦୁଡ଼ିଟା ତ ଅଲଗାଟା। ତାପରେ ହେଲା ହାତୀ, ଏଇଟା ମାମାଲିଆ, ଏଇଟା ତ ପୂର୍ବଟା। ତେଣୁ ଚିତାବାଘ ଆଉ ଡୋଡ଼ ତାହେଲେ ଦେଇଛି ଦୁଇଟା। ତାହେଲେ କ'ଣ ଯେଉଁ କ'ଣ ଯେ ବିଲୁପ୍ତ ଜାତିର ତାହେଲେ କ'ଣ ଗୋଟେ ହେଲା ଚିତାବାଘ ଆଉ ଗୋଟେ କ'ଣ ଡୋଡ଼। ଉପରେ ଆମେ ଦେଖିଲେ, ଆଉ ତଳେ ଆମେ କ'ଣ ଦେଖିଲେ ନା ମାମଥ, ଯେଉଁଟା କ'ଣ କହୁଛ ମାମଥ, ଲମସ ହାତୀ। ଠିକ୍ ଅଛି। ତାହେଲେ ଦେଖିବା ଲୁପ୍ତ ପ୍ରାୟ ଜାତି। ଲୁପ୍ତ ପ୍ରାୟ ଜାତି ଆମେ ତାହେଲେ ବର୍ତ୍ତମାନ ପଢ଼ିବା କ'ଣ ଲୁପ୍ତ ପ୍ରାୟ ଜାତି, ଯେଉଁଟା କହୁଛ ଆମେ ଇଂଲିଶରେ କ'ଣ କହୁଛ ନା ଏନଡେଞ୍ଜାର୍ଡ ସ୍ପେସିସେସ୍। କ'ଣ କହୁଛ? ଏନଡେଞ୍ଜାର୍ଡ ସ୍ପେସିସେସ୍। ଠିକ୍ ଅଛି। ତାହେଲେ ଏନଡେଞ୍ଜାର୍ଡ ସ୍ପେସିସେସ୍ଟା କ'ଣ? ଏନଡେଞ୍ଜାର୍ଡ ସ୍ପେସିସେସ୍ଟା କ'ଣ? ତାହେଲେ ଏହି ଜୀବମାନଙ୍କର ସଂଖ୍ୟା ଅତି ମାତ୍ରାରେ କମିଗଲାଣି। ଏହି ଜୀବମାନଙ୍କର ସଂଖ୍ୟା ଅତି ମାତ୍ରାରେ କମିଗଲାଣି, ମାନେ ଏମାନେ ବି କ'ଣ ବହୁତ କମିଗଲାଣି। ଖାସ କରି ଆମେ ଏବେ ବି ଯଦି ମାର୍କ କରିବା, ଦେଖ ଆମେ ଯେତେବେଳେ ଛୋଟ ଛୋଟ ଆମେ ଥିଲେ, ଠିକ୍ ଅଛି, ତାହେଲେ କ'ଣ ହେଲା ସକାଳେ ଆମେ କ'ଣ କାଉ ପ୍ରବଳ ମାତ୍ରାରେ କାଉ କ'ଣ ନା ସେ ପାହାଡ଼ ଆଡ଼କୁ ଚରିବା ପାଇଁ ଯାଉଥିଲେ। ହେଲା, ଆମ ଟାଇମ୍ର କଥା କହୁଛି। ତାହେଲେ କ'ଣ ନା ସକାଳ ହେଲା 7ଟା 8ଟା ହେଇଯିବ, କା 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 କରି କ'ଣ ସେମାନେ ପାହାଡ଼ ଆଡ଼କୁ ଚରିବା ପାଇଁ ଯାଆନ୍ତି। କିଛି ବୁଝିଲା କି ନାହିଁ? କିନ୍ତୁ ଆଜିକାଲି ପ୍ରାୟ ସେ କାଉ ମଧ୍ୟ ଆଉ ଦେଖିବା ପାଇଁ ମିଳୁନାହାନ୍ତି, ବହୁତ କମ୍ ଅଛନ୍ତି ନାହିଁ, କିନ୍ତୁ ବହୁତ କମ୍, ମାନେ ଆଜିକାଲି ଆଉ ବିଶେଷ ଦେଖାଯାଉ ନାହାନ୍ତି। ଆଉ ଯଦି 10-15 ବର୍ଷ ହଉ ହଉ ପ୍ରାୟ କାଉ ବି ନଥିବେ, ଯେଉଁଟା ଆଶା ମୁଁ କରୁଛି, ବୁଝିପାରିଲ? ତେଣୁ ଏମାନେ କ'ଣ ହେଲା, ଏଇଗୁଡ଼ା କିଛି ଅଛନ୍ତି ଯେଉଁମାନେ କ'ଣ ଲୁପ୍ତ ପ୍ରାୟ ଜାତି। ତ ସେଇ ଭିତରେ ଦେଖିବା କେଉଁ ଗୁଡ଼ା ଲୁପ୍ତ ପ୍ରାୟ ଜାତି ଦେଖିବା। ହେଲା, ଏବେ ଆଜିକାଲି ଆଉ ଘର ଚଟିଆ ଦେଖାଯାଉନାହାନ୍ତି ବିଶେଷ। ଆଗରେ ନହେଲେ ଘର ଚଟିଆ ପ୍ରବଳ ମାତ୍ରାରେ, ତ ଆଜିକାଲି ଘର ଚଟିଆ ମଧ୍ୟ ଦେଖାଯାଉ ନାହାନ୍ତି, ବହୁତ କମ୍ ଦେଖାଯାଉ ଅଛନ୍ତି ତ, କିନ୍ତୁ ବହୁତ କମ୍। ତେଣୁ କମିଗଲେଣି, ତାଙ୍କର ମଧ୍ୟ କ'ଣ କମିଗଲେଣି। ଠିକ୍ ଅଛି। ଦେଖ ତାହେଲେ ଆମେ ପଢ଼ିବା ବର୍ତ୍ତମାନ ତାହେଲେ କ'ଣ କ'ଣ ବିଷୟରେ ପଢ଼ୁଛେ ଆମେ ବର୍ତ୍ତମାନ ନା ଲୁପ୍ତ ପ୍ରାୟ ଜାତି। କ'ଣ? ଲୁପ୍ତ ପ୍ରାୟ ଜାତି। ତାହେଲେ ବର୍ତ୍ତମାନ ଆମେ ଦେଖିବା ନିକଟ ଭବିଷ୍ୟତରେ ଏମାନେ କ'ଣ ହେବେ? ନିକଟ ଭବିଷ୍ୟତରେ ଏମାନେ ବିଲୁପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ନିକଟ ଭବିଷ୍ୟତରେ ଏମାନେ ବିଲୁପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। କେଉଁମାନେ ନା ବିଲୁପ୍ତ ପ୍ରାୟ ଜାତି। କ'ଣ? ବିଲୁପ୍ତ ପ୍ରାୟ ଜାତି, ଏନଡେଞ୍ଜାର୍ଡ ସ୍ପେସିସେସ୍ ଯେଉଁଟା କହୁଛ। ଠିକ୍ ଅଛି। ତାହେଲେ ବୃହତ୍କାୟ ପାଣ୍ଡା କ'ଣ କହିଲା ନା ବୃହତ୍କାୟ ପାଣ୍ଡା, ଯେଉଁଟା ହେଉଛି ଜିଆଣ୍ଟ ପାଣ୍ଡା ବୋଲି କହୁଛ, ଜିଆଣ୍ଟ ପାଣ୍ଡା। ଦୁଇ ଶିଙ୍ଗ ବିଶିଷ୍ଟ ଗଣ୍ଡା, ଦୁଇ ଶିଙ୍ଗ ବିଶିଷ୍ଟ ଗଣ୍ଡା, ପାତାଳ ଗରୁଡ଼ ଗଛ, ପାତାଳ ଗରୁଡ଼ ଗଛ, କମଣ୍ଡଳୁ ଗଛ, ଆଉ ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା, ଗ୍ରେଟ୍ ଇଣ୍ଡିଆନ୍ କ'ଣ ବ୍ୟୁଷ୍ଟାର୍ଡ ଇତ୍ୟାଦି ମତଲବ କି ଏହି ମାନେ କ'ଣ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ ହେବେ। ଜାଣିପାରିଲ? ତାହେଲେ ଆଉ ଥରେ ମନେ ପକାଇବା କ'ଣ କ'ଣ ଅଛି ଦେଖିବା ନା ବୃହତ୍କାୟ ପାଣ୍ଡା। କ'ଣ ହେଲା? ବୃହତ୍କାୟ ପାଣ୍ଡା, ଯେଉଁଟା ଇଂଲିଶରେ ଆମେ କହିବା ଜିଆଣ୍ଟ ପାଣ୍ଡା, ଜିଆଣ୍ଟ ପାଣ୍ଡା। ଦ୍ୱିତୀୟରେ ଅଛି ଦୁଇ ଶିଙ୍ଗ ବିଶିଷ୍ଟ ଗଣ୍ଡା, ଦୁଇ ଶିଙ୍ଗ ବିଶିଷ୍ଟ ଗଣ୍ଡା ହେଲା। ତାପରେ କ'ଣ ଅଛି ନା ପାତାଳ ଗରୁଡ଼ ଗଛ, ପାତାଳ ଗରୁଡ଼ ଗଛ, ଏଇଟା ଗୋଟେ ଔଷଧୀୟ ଗଛଟା, ଠିକ୍ ଅଛି। ପାତାଳ ଗରୁଡ଼ ଗଛ, କମଣ୍ଡଳୁ ଗଛ, କ'ଣ ହେଲା? କମଣ୍ଡଳୁ ଗଛ। ଆଉ କ'ଣ ନା ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା, କ'ଣ ହେଲା? ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ହେଲା। ଆଉ କ'ଣ ନା ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ, କ'ଣ ହେଲା? ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ ଇତ୍ୟାଦି ଏହି କ'ଣ ଏହି ଜାତି ଅନ୍ତର୍ଭୁକ୍ତ, ଯେଉଁ କ'ଣ ବିଲୁପ୍ତ ପ୍ରାୟ ଶ୍ରେଣୀର। କିଛି ବୁଝିପାରିଲ? ତାହେଲେ ଦେଖିବା ଏକ ଶିଙ୍ଗ ଗଣ୍ଡା, ଏଇଟା ଆମର କ'ଣ ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ହେଲା ଏଇ ଚିତ୍ରଟା, ଠିକ୍ ଅଛି। ତାହେଲେ ଗୋଟେ ଶିଙ୍ଗ ରହୁଛି। ଆମର ତ ଯେତିକି ପ୍ରାୟ ଯେଉଁ ଟିଭି ଫିଭିରେ ଦେଖିଥିଲେ ବି ଆମେ କ'ଣ ଗୋଟେ ଶିଙ୍ଗ ହିଁ ଗଣ୍ଡା ଆମକୁ ଦେଖିଥାଉ ଟିଭିରେ ବି, ଠିକ୍ ଅଛି। କିନ୍ତୁ ତାହେଲେ କ'ଣ ନା ୟା ତାଙ୍କର କହିବା କଥା ଯେ ଦୁଇ ଶିଙ୍ଗ ମଧ୍ୟ କ'ଣ ଗଣ୍ଡା ଅଛନ୍ତି, ଆଉ ସେମାନେ ବି କ'ଣ ନା ବିଲୁପ୍ତ ପ୍ରାୟ, ମାନେ ଏବେ ସେମାନେ ପ୍ରାୟ ବିଲୁପ୍ତ ହେବା ଉପରେ ଅଛନ୍ତି। ଜାଣିପାରିଲ? ତାହେଲେ ଏହା କେବଳ ଭାରତର ଆସାମ ସ୍ଥିତ କାଜିରଙ୍ଗା ଉଦ୍ୟାନରେ ଦେଖାଯାଏ। ତାହେଲେ ଏଇ ଯେଉଁ ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡାଟା ତାହେଲେ କେଉଁଠି ଦେଖାଯାଏ ନା ଆସାମ ସ୍ଥିତ କ'ଣ? ଆସାମ ସ୍ଥିତ କାଜିରଙ୍ଗା। କେଉଁଠି ଅଛି ନା ଆସାମ ସ୍ଥିତ କାଜିରଙ୍ଗା ଜାତୀୟ ଉଦ୍ୟାନରେ ଏହା ଦେଖାଯାଇଥାଏ, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ହେଲା। ତାପରେ ଆମେ ଆଉ ଟିକେ ପଛକୁ ଯିବା। ଦେଖ, ତାର ଜିଆଣ୍ଟ ବୃହତ ପାଣ୍ଡା, ଯେଉଁଟା କହୁଛ ଜିଆଣ୍ଟ ପାଣ୍ଡା ବୋଲି ହେଲା। କ'ଣ? ବୃହତ ପାଣ୍ଡା, ଯେଉଁଟା କହୁଛ ଜିଆଣ୍ଟ ପାଣ୍ଡା। ଏଇଟା ଦେଖିବା ତମେ ଚିତ୍ର, ଏଇଟା ହେଲା। ତାହେଲେ ଇଏ ହେଲା ସେଇ ଚିତ୍ର, ଜିଆଣ୍ଟ ପାଣ୍ଡା ଯେଉଁଟା କହୁଛ, ବୃହତ ପାଣ୍ଡା। ଆଉ ଗୋଟେ କ'ଣ ନା ଏଇଟା ହେଲା ପକ୍ଷୀଟା, କ'ଣ ନା ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ। କ'ଣ କହୁଛ? ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ। ଠିକ୍ ଅଛି। ତାହେଲେ ଏମାନେ ହେଲେ କ'ଣ? ଏମାନେ କ'ଣ ହେଲେ?
ଲୁପ୍ତ ପ୍ରାୟ।
ଲୁପ୍ତ ପ୍ରାୟ ଜାତି, ଲୁପ୍ତ ପ୍ରାୟ ଜାତି। ତାପରେ ଆଉ ଗୋଟେ ଦେଖିବା ବର୍ତ୍ତମାନ କ'ଣ ନା ଅସୁରକ୍ଷିତ ଜାତି। କ'ଣ ପଢ଼ିବା? ଅସୁରକ୍ଷିତ ଜାତି, ଯେଉଁଟା କହୁଛ ଆମେ କ'ଣ ଇଂଲିଶରେ କହିବା ତାକୁ ନା ଅସୁରକ୍ଷିତ ଜାତି ବା କ'ଣ କହୁଛ ତାକୁ ନା ଭାଲନେରେବୁଲ୍ ସ୍ପାଇସେସ୍। କ'ଣ କହିଲା? କ'ଣ ନେରେ ଭାଲନେରେବୁଲ୍ ସ୍ପେସିସେସ୍, ଭାଲନେରେବୁଲ୍ ସ୍ପେସିସେସ୍। ଠିକ୍ ଅଛି, ଭାଲନେରେବୁଲ୍ ସ୍ପେସିସେସ୍। ଆଉ ଟିକେ ତଳେ ରହିଯାଇଛି କି ସେଇଟା? ଓ ସରି, ତଳେ ଆଉ ଟିକେ ରହିଯାଇଛି। ଓ ସରି ସରି, ହଁ, କମଣ୍ଡଳୁ ଗଛ। ଏଇଟା ଦେଖିବା ଆମେ କ'ଣ କମଣ୍ଡଳୁ ଗଛ। ତେଣୁ ଆଉ ଟିକେ ରହିଯାଇଛି ତ। କମଣ୍ଡଳୁ ଗଛ ଏକ ମାଂସାହାରୀ ଗଛ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନଟା। କମଣ୍ଡଳୁ ଗଛ କ'ଣ ଗୋଟେ ସେ ମାଂସାହାରୀ। ଆମେ ପ୍ରାୟ କେବେ ବି ଶୁଣିଥିବା ଗଛ କ'ଣ ସେ କେବେ ମାଂସ ଖାଇବ କି ନାହିଁ? ନାଇଁ, ମାଂସାଶୀ ନାହିଁ। କିନ୍ତୁ କମଣ୍ଡଳୁ ଯେଉଁ ଗଛଟା କ'ଣ ନା ଗୋଟେ କ'ଣ ମାଂସାହାରୀ ଗଛ। ଏହାର ପତ୍ରର ଅଗ୍ରଭାଗ ବିଶେଷ ଭାବରେ କ'ଣ ବିଶେଷ ଭାବେ ତିଆରି। ଯେକୌଣସି ପତଙ୍ଗ ଚିତ୍ରରେ ଦେଖାଯାଇଥିବା କ'ଣ ମୁଣା ଭିତରେ ପଶିଲେ ମୁଣାର ଘୋଡ଼ଣୀ ବନ୍ଦ ହେଇଯାଏ। ତାହେଲେ ବଢ଼ିଆ ଇଏଟା କହିଲା। ତାହେଲେ ଏଇଟା କ'ଣ ମାଂସାଶୀ। ଏଇ ଯେଉଁ ଉଦ୍ଭିଦଟା ଏଇଟା କ'ଣ ହେଲା? ମାଂସାଶୀ। ମାଂସାଶୀ କହିଲେ କ'ଣ ନା ଯେଉଁ ଛୋଟ ଛୋଟ ଯେଉଁ ପୋକ ଜୋକ ଗୁଡ଼ା, ଧରିନିଅ କୀଟ ପତଙ୍ଗ ଯେଉଁଠି ପଶିବେ ସେଇଠି ଧରିନିଅ ହେଲା କେଉଁଠି ନା ଏଇ ପାଖରେ। କିଛି ବୁଝିଲ କି ନାହିଁ? ତାହେଲେ ଏଇଠି ସେ ଯଦି ସେମାନେ ପଶନ୍ତି ତାହେଲେ କ'ଣ ହେବ ନା ସେ ବନ୍ଦ ହେଇଯିବ। କିଛି ବୁଝିଲ କି ନାହିଁ? ତେଣୁ ଏଇଠି ସେ ପଶିଲେ କ'ଣ ହେଇଯିବ? ସେ ଧୀରେ ଉପରେ ଏଇଟା କ'ଣ କରିଦେବ? ବନ୍ଦ କରିଦେବ। ଉପରେ ଏଇଟା ଆମେ ଦେଖିପାରିବା, ଉପରେ ଏଇଟା ଦେଖିପାରିବ। ତେଣୁ ଏଇଠି ସେ ପଶିଗଲେ ସେ କ'ଣ ହେବ ନା ଧୀରେ ଧୀରେ ବନ୍ଦ କରିଦେବ ସେ। ଠିକ୍ ଅଛି। ତେଣୁ ଏଇଟା କ'ଣ କମଣ୍ଡଳୁ ଗଛ। ତେଣୁ କମଣ୍ଡଳୁ ଗଛ ମଧ୍ୟ ସେଇ ଶ୍ରେଣୀର। କେଉଁ ଶ୍ରେଣୀର ନା ବିଲୁପ୍ତ ପ୍ରାୟ ଜାତି। କ'ଣ? ବିଲୁପ୍ତ ପ୍ରାୟ ଜାତି। ତାପରେ ଆମେ ଦେଖିବା ତାର କ'ଣ ନା ଆମେ କ'ଣ ପଢ଼ୁଥିଲେ ନା ହଁ ଟିକେ କହିଦେଇଥିଲି ଅସୁରକ୍ଷିତ ଜାତି। କ'ଣ ହେଲା? ଅସୁରକ୍ଷିତ ଜାତି। ତାହେଲେ କେଉଁଟା ଆମେ ଅସୁରକ୍ଷିତ ଜାତି ଦେଖିବା। ତାହେଲେ ଏହି ଜୀବମାନଙ୍କର ଶିକାର ଓ ବ୍ୟବହାର ଅତି ମାତ୍ରାରେ ହେଉଥିବାରୁ, ତେଣୁ ଅସୁରକ୍ଷିତ ଜାତିରେ କେଉଁମାନେ ଆସୁଛନ୍ତି ଦେଖିବା। ଠିକ୍ ଅଛି। ତାହେଲେ ଏହି ଜୀବମାନଙ୍କର ଶିକାର ଓ ବ୍ୟବହାର ଅତି ମାତ୍ରାରେ ହେଉଥିବା, ଅତି ମାତ୍ରାରେ କହିଲେ କ'ଣ ନା ବହୁତ ମାତ୍ରାରେ। ଅତି ମାନେ କ'ଣ? ଅତି ପିତା। ଅତି ପିତା ମାନେ କ'ଣ? ଅତି ବହୁତ ପିତା, ଯେଉଁଟାକି ଆମେ ତାକୁ ମାନେ ଖାଇପାରିବା ନାହିଁ, ଇଏ କରିପାରିବା ନାହିଁ, ବା ବ୍ୟବହାର କରିପାରିବା ନାହିଁ। ଅତି ପିତା, ଅତି ମିଠା ହେଇଥିବ ନା ନାଇଁ? ଅତି ମିଠା, ତେଣୁ ଅତି ମିଠା ଖାଇପାରିବା କି ନାଇଁ? ହଁ ନା ନାଇଁ? ତେଣୁ ବ୍ୟବହାର ଅତି ମାତ୍ରାରେ ହେଉଥିବାରୁ ଏବଂ ଏମାନଙ୍କର ସଂରକ୍ଷଣ ପାଇଁ କୌଣସି ବିଶେଷ ପଦକ୍ଷେପ ନିଆଯାଉନଥିବାରୁ ଏହି ଜାତିମାନଙ୍କୁ ଅସୁରକ୍ଷିତ ବା ଭେଦ୍ୟ ଜାତି ବୋଲି କୁହାଯାଉଛି। ତେଣୁ ଏଠି କ'ଣ କ'ଣ ହେଲା ଦେଖିବା ନା ଏହି ଜୀବମାନଙ୍କର ଶିକାର ଓ ବ୍ୟବହାର ଅତି ମାତ୍ରାରେ ହେଉଥିବାରୁ, ତେଣୁ ଶିକାର ହେଉଛି ଆଉ ବ୍ୟବହାର ହେଉଛି ଅତି ମାତ୍ରାରେ ହେଉଥିବାରୁ ଏମାନଙ୍କର ସଂରକ୍ଷଣ ପାଇଁ ଆଉ କ'ଣ, ହଁ ତା ସହିତ କ'ଣ ନା ଏମାନଙ୍କର ସଂରକ୍ଷଣ ପାଇଁ କୌଣସି ବିଶେଷ ପଦକ୍ଷେପ ନିଆଯାଉ ନଥିବାରୁ। ବୁଝିପାରିଲ? ତାହେଲେ କ'ଣ ହେଲା ନା ଏମାନଙ୍କୁ ପ୍ରବଳ କ'ଣ ଅଧିକ ଶିକାର ହେଉଛି, କ'ଣ ହେଉଛି? ଅଧିକ ଶିକାର ଆଉ ବ୍ୟବହାର କରାଯାଉଛି ସେଇ ଜାତିର ପ୍ରାଣୀମାନଙ୍କୁ ହେଲା। ଆଉ କ'ଣ ନା ଏମାନଙ୍କର ସଂରକ୍ଷଣ ପାଇଁ ବିଶେଷ କ'ଣ ବିଶେଷ ପଦକ୍ଷେପ ନିଆଯାଉ ନାହିଁ, ବିଶେଷ ପଦକ୍ଷେପ ନିଆଯାଉ ନାହିଁ, ସଂରକ୍ଷଣ ପାଇଁ ବିଶେଷ ପଦକ୍ଷେପ ନିଆଯାଉ ନାହିଁ। ତେଣୁ ଏହି ଜାତିର କ'ଣ ଜୀବମାନଙ୍କୁ ବା ପ୍ରାଣୀମାନଙ୍କୁ ଯାହା କହୁଛ କୁହ, ତାହେଲେ କ'ଣ କହିବା ଆମେ? ଅସୁରକ୍ଷିତ ବା ଭେଦ୍ୟ, ଅସୁରକ୍ଷିତ ବା କ'ଣ ଭେଦ୍ୟ ଜାତି ବୋଲି କୁହାଯାଉଛି। ଏହି ଜାତିମାନେ ଭବିଷ୍ୟତରେ ବିଲୁପ୍ତ ହେବାର ଆଶଙ୍କା ରହିଛି। ତାହେଲେ ଏହି ଜାତିମାନେ ଭବିଷ୍ୟତରେ ବିଲୁପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି, କାହିଁକି ନା ସେମାନେ ବହୁତ ମାତ୍ରାରେ ଏବେ କମି ଯାଉଛନ୍ତି ବା ବହୁତ ମାତ୍ରାରେ ତାଙ୍କର ବର୍ତ୍ତମାନ କ'ଣ ନା ମାରି ଦିଆଯାଉଛି ବା ଶିକାର କରାଯାଉଛି। ଠିକ୍ ଅଛି। ତାହେଲେ ଅନେକ ପ୍ରକାରର ଔଷଧୀୟ ଗୁଳ୍ମ, ଅନେକ ପ୍ରକାରର କ'ଣ ଔଷଧୀୟ ଗୁଳ୍ମ, ସରୀସୃପ ଓ ତୃଣଭୋଜୀ ପ୍ରାଣୀ ଏହାର ଅନ୍ତର୍ଭୁକ୍ତ। ତାହେଲେ କ'ଣ କ'ଣ ରହିଲା ନା ଅନେକ ପ୍ରକାର କ'ଣ ଗୁଳ୍ମ, ଗୁଳ୍ମ କହିଲେ କ'ଣ ନା ଛୋଟ ଛୋଟ ବୃକ୍ଷ, ଛୋଟ ଛୋଟ ବୃକ୍ଷ, ଔଷଧୀୟ ଗୁଳ୍ମ ଯେଉଁଟା କହୁଛ ହେଲା। ଆଜିକାଲି ତୁଳସୀ ଗଛ କାହିଁ, କାହା ଘରେ କେତେଟା ଅଛି ତୁଳସୀ ଗଛ? ନାହିଁ ନା ନାହିଁ, ବିଶେଷ ବହୁତ କମ୍। ବହୁତ ପ୍ରକାର ଏମିତି ଛୋଟ ଛୋଟ ମାନେ ଔଷଧୀୟ ଗୁଳ୍ମ, ସରୀସୃପ ଆଉ ତୃଣଭୋଜୀ ପ୍ରାଣୀ ଏହାର ଅନ୍ତର୍ଭୁକ୍ତ। ତେଣୁ ଆମେ ଯେତେବେଳେ କ'ଣ ନା ଯେତେବେଳେ ମହାଭାରତ ଦେଖୁ ବା ଅନ୍ୟ ରାମାୟଣ ଫାମାୟଣ ଦେଖୁ, ସେତେବେଳେ କ'ଣ ଥାଏ, ଯେତେବେଳେ ବହୁତ ଛୋଟ ଛୋଟ ଗଛ ଥାଏ। ଆଉ ଆମେ ଯଦି କୌଣସି ଯେଉଁମାନେ ଚେରିମୂଳି ଜିନିଷ ଜାଣନ୍ତି, ତେଣୁ ତାଙ୍କର ପାଖକୁ ଗଲେ ଆମେ ଜାଣିବା ତାହେଲେ କ'ଣ ନା ବହୁତ ପ୍ରକାର ଏମିତି କ'ଣ ଉଦ୍ଭିଦମାନ ଥାଆନ୍ତି, ତାଙ୍କର ପାଖରେ ସବୁ ଚେରମୂଳି ସବୁ ଥାଏ, ଯେଉଁଟା ପାଇଁ ସେମାନେ କ'ଣ ଆମର ଆୟୁର୍ବେଦ ଔଷଧରେ ସେଇଟା କ'ଣ ବ୍ୟବହାର ହୋଇଥାଏ, ଆଉ ସେ ବହୁତ ଭଲ ହୋଇଥାଏ ନାଇଁ, ସେଇଟା ବହୁତ କାମ ମାନେ ଠିକ୍ ସବୁ ମାନେ କ'ଣ ମାନେ ଭଲ ହୋଇଥାନ୍ତି ଲୋକମାନେ। ଠିକ୍ ଅଛି। ତାହେଲେ ଏଇଭଳିଆ ବିଭିନ୍ନ ସବୁ, ତାହେଲେ ଏଇଭଳିଆ ସବୁ କ'ଣ ଔଷଧୀୟ ଗୁଳ୍ମକୁ ଆଜି କ'ଣ ଆଜିକାଲି ଆମେ ନଷ୍ଟ କରିଦେଉଛୁ, ବା ଆଜିକାଲି ତାଙ୍କର ବ୍ୟବହାର ବହୁତ ମାତ୍ରାରେ ହେଉଥିବାରୁ ସେମାନେ ଭବିଷ୍ୟତରେ ସେମାନେ ନଷ୍ଟ ହେବାର ସମ୍ଭାବନା ରହିଛି। ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ ଦୁର୍ଲଭ ଜାତି। କ'ଣ ଦେଖିବା? ଦୁର୍ଲଭ ଜାତି, ଯେଉଁଟା କହୁଛ ରେୟାର ସ୍ପେସିସ୍ କହୁଛ। କ'ଣ କହିବା ତାହେଲେ? ରେୟାର ସ୍ପେସିସେସ୍ କହିବା। ତାହେଲେ କ'ଣ ଦୁର୍ଲଭ ଜାତି ଅଛି ଦେଖିବା ନା, ଏହି ଜାତିର ଖୁବ୍ କମ୍ ସଂଖ୍ୟକ ଜୀବ ପୃଥିବୀ ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ରହିଛନ୍ତି। ତେଣୁ ଆଉ ଥରେ କହିଲି, ତାହେଲେ ଏହି ଜାତିର ଖୁବ୍ କମ୍ ସଂଖ୍ୟକ ଜୀବ ପୃଥିବୀ ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଛନ୍ତି। ତେଣୁ ଏକ ତ ପ୍ରଥମ କହିଲା କମ୍ ସଂଖ୍ୟକ, ଆଉ ଦ୍ୱିତୀୟତଃ କହିଲା ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ଅଛନ୍ତି, ପୃଥିବୀର ନିର୍ଦ୍ଦିଷ୍ଟ ସ୍ଥାନରେ ଅଛନ୍ତି। ତେଣୁ ତିନିଟା ପଏଣ୍ଟ ଏଠି ମନେ ରଖିବା ପାଇଁ ପଡ଼ିବ ଦୁର୍ଲଭ ଜାତି ପାଇଁ। କ'ଣ ନା ଏହି ଜାତିର ଖୁବ୍ କମ୍ ସଂଖ୍ୟକ ଅଛନ୍ତି ଜୀବ, ଆଉ ଅଛନ୍ତି କେଉଁଠି ନା ପୃଥିବୀ ପୃଷ୍ଠର କେତେକ ନିର୍ଦ୍ଦିଷ୍ଟ, କେତେକ କ'ଣ ନିର୍ଦ୍ଦିଷ୍ଟ ସ୍ଥାନରେ ଅଛନ୍ତି, କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ରହିଛନ୍ତି। ଏମାନଙ୍କର ସଂଖ୍ୟା ବୃଦ୍ଧି ଅତି ମନ୍ଥର ଗତିରେ ହେଉଛି। ତାହେଲେ କ'ଣ କହିଲା ନା ଏମାନଙ୍କର ସଂଖ୍ୟା ବୃଦ୍ଧି ଅତି ମନ୍ଥର ଗତିରେ ହେଉଥିବାରୁ ଏମାନଙ୍କର ସଂରକ୍ଷଣ ପାଇଁ ବିଶେଷ ପ୍ରକାର ପଦକ୍ଷେପ ନିଆଯିବା ଦରକାର, ପଦକ୍ଷେପ ଦରକାର ବା ପଦକ୍ଷେପ ନିଆଯିବା ଆବଶ୍ୟକ। ଠିକ୍ ଅଛି। ତାହେଲେ ଏମାନଙ୍କର ଯେଉଁ ସଂଖ୍ୟା ବୃଦ୍ଧିଟା, ଏମାନଙ୍କର ସଂଖ୍ୟା ବୃଦ୍ଧି ବା ବଂଶ ବୃଦ୍ଧି ଯାହା କହୁଛ କୁହ କ'ଣ ନା ଅତି ମନ୍ଥର, ଅତି ମନ୍ଥର ମାନେ ବହୁତ ଧୀର ଗତିରେ ହେଉଥିବାରୁ ଏମାନଙ୍କର ସଂରକ୍ଷଣ ପାଇଁ ବିଶେଷ ପ୍ରକାର ପଦକ୍ଷେପ ନିଆଯିବା ଆବଶ୍ୟକ। ସାରା ପୃଥିବୀରେ କେବଳ ଆସାମର ମାନସ ଜାତୀୟ ଉଦ୍ୟାନରେ, ତାହେଲେ ଆଉ ଟିକେ ତାକୁ, ହଁ କ'ଣ ନା ସାରା ପୃଥିବୀରେ କେବଳ ଆସାମର ମାନସ ଜାତୀୟ ଉଦ୍ୟାନରେ ଦେଖାଯାଉଥିବା ସୁବର୍ଣ୍ଣ ମର୍କଟ, କ'ଣ କହୁଛ? ସୁବର୍ଣ୍ଣ ମର୍କଟ, ତାହେଲେ କେବଳ ସେଇଠି ହିଁ ଅଛନ୍ତି। ତାହେଲେ କ'ଣ ଆଉ ଥରେ ଦେଖିବା ନା ସାରା ପୃଥିବୀରେ କେବଳ ଆସାମର ମାନସ ଜାତୀୟ ଉଦ୍ୟାନରେ, ମାନସ ଜାତୀୟ ଉଦ୍ୟାନ ମନେ ରଖିବା, ଆସାମର ମାନସ ଜାତୀୟ ଉଦ୍ୟାନ, ମାନସ ଜାତୀୟ ଉଦ୍ୟାନ, ଜାତୀୟ ଉଦ୍ୟାନ, ବୁଝିପାରିଲ? ମାନସ ନା ନାଁଟା ହେଲା ମାନସ ଜାତୀୟ ଉଦ୍ୟାନ କହିଲେ କ'ଣ ନ୍ୟାସନାଲ୍ ଫରେଷ୍ଟ କହିବା, ଉଦ୍ୟାନ କହିଲେ କ'ଣ? ଉଦ୍ୟାନ କହିଲେ ପାର୍କ, ନ୍ୟାସନାଲ୍ ପାର୍କ ହେଲା, ଉଦ୍ୟାନ କହିଲେ ପାର୍କ ଆକ୍ଚୁଆଲି। ତ ଆସାମର ମାନସ ଜାତୀୟ ଉଦ୍ୟାନରେ କ'ଣ ଦେଖାଯାଉଛନ୍ତି ବା ଦେଖାଯାଉଛନ୍ତି ନା କ'ଣ ଦେଖାଯାଆନ୍ତି? ସୁବର୍ଣ୍ଣ ମର୍କଟ। କ'ଣ ହେଲା? ସୁବର୍ଣ୍ଣ ମର୍କଟ ବା କହୁଛ ଗୋଲ୍ଡେନ୍ ଲଙ୍ଗୁର। କ'ଣ କହୁଛ? ଗୋଲ୍ଡେନ୍ ଲଙ୍ଗୁର ଏହାର ଏକ ଉଦାହରଣ। ତେଣୁ ଏମାନେ କେଉଁ ଶ୍ରେଣୀର ନା ମାନେ ଦୁର୍ଲଭ ଜାତି। କ'ଣ ଦୁର୍ଲଭ ଜାତି ବା ବହୁତ କମ୍ ମାତ୍ରାରେ ଏମାନଙ୍କର ସଂଖ୍ୟା ଅଛି, ଆଉ ଏମାନଙ୍କର ବଂଶବୃଦ୍ଧି ବହୁତ କମ୍, ବହୁତ ଧୀର ପ୍ରୋସେସ୍ରେ ହେଉଛି। ତେଣୁ ଆଶା କରାଯାଇପାରିବ ନାହିଁ ଯେ ଏମାନଙ୍କର ସଂଖ୍ୟା ବହୁତ ମାତ୍ରାରେ ବଢ଼ିଯିବ। ଠିକ୍ ଅଛି। ତାହେଲେ ପରବର୍ତ୍ତୀ ସମୟରେ ଦେଖିବା। ତାହେଲେ ଦେଖିବା ଏଇଟା ଦେଖିବା, ତାହେଲେ କ'ଣ ଏଇଟା ହେଲା ସୁବର୍ଣ୍ଣ ମର୍କଟ। କ'ଣ ଅଛି? ସୁବର୍ଣ୍ଣ ମର୍କଟ। ଠିକ୍ ଅଛି। ତାପରେ ଦେଖିବା କମ୍ ଜଣାଥିବା ଜାତି। ଆଉ ଗୋଟେ କ'ଣ କହିଲା ଏବେ ନା କମ୍ ଜଣାଥିବା ଜାତି। ତାହେଲେ ସୁବର୍ଣ୍ଣ ମର୍କଟକୁ ଆମେ ଦେଖିଲେ, ବର୍ତ୍ତମାନ ଆମେ ଦେଖିବା କ'ଣ ନା କମ୍ ଜଣାଥିବା ଜାତି କ'ଣ ଅଛି ନା ଏଇ ତାହେଲେ ଆମର ଇଂଲିଶଟା ଜାଣିବା ନିହାତି। ତାହେଲେ କ'ଣ କହିଲା ଇଂଲିଶରେ ନା ଇନସଫିସିଏଣ୍ଟଲି ନୋନ୍ ସ୍ପେସିସେସ୍। କ'ଣ କହିଲେ ନା ଇନସଫିସିଏଣ୍ଟଲି ନୋନ୍ ସ୍ପେସିସେସ୍। ତାର ଅର୍ଥ କ'ଣ ନା ଆମକୁ ହୁଏତ କେଉଁଠି ଥାଇପାରନ୍ତି, କିନ୍ତୁ ଆମକୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହାନ୍ତି, ସେଇ ଶ୍ରେଣୀର ଏଇଟା। ତାହେଲେ କମ୍ ଜଣାଥିବା ଜାତି ମାନେ କ'ଣ ନା ଏମାନେ ହୁଏତ କେଉଁଠି ଥାଇପାରନ୍ତି, କିନ୍ତୁ ଆମକୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହାନ୍ତି। ହେଲା, ବାସ୍ ଯଦି ଜଣାପଡ଼ିଛନ୍ତି ବହୁତ କମ୍ ମାତ୍ରାରେ ଜଣାପଡ଼ିଛନ୍ତି। ତାହେଲେ ସେଇ ଶ୍ରେଣୀର ଦେଖିବା। ତାହେଲେ ଏହି ଜାତିର ଜୀବମାନେ ମାନବ ସମାଜଠାରୁ ବହୁତ ଦୂରରେ ଥିବାର ଆଶଙ୍କା କରାଯାଏ।
ତେଣୁ ଏଇ ଜାତିର ଯେଉଁ କ'ଣ ଜୀବମାନେ ମାନବ ସମାଜ ଠାରୁ ବହୁ ଦୂରରେ ଥିବା ଆଶଙ୍କା କରାଯାଏ। ଗଭୀର ସମୁଦ୍ରରେ ଏବଂ ମଣିଷ ଅପହଞ୍ଚ ଦ୍ୱୀପ ଗୁଡ଼ିକରେ ଥିବା ଜୀବଜନ୍ତୁ ଓ ବୃକ୍ଷରାଜି ଏହାର ଉଦାହରଣ ହୋଇପାରିବ। ତେଣୁ କ'ଣ କହିଲା, ଆଉ ଥରେ ରିଭିଜନ୍ କରିଦେବା। ଏହି ଜାତିର ଜୀବମାନେ ମାନସ ସମାଜ ଠାରୁ, ସରି, ମାନବ ସମାଜ ଠାରୁ, ମାନେ ମଣିଷ ସମାଜ ଠାରୁ ବହୁତ ଦୂରରେ ଥିବାର ଆଶଙ୍କା କରାଯାଏ। ବହୁତ ଥାଇପାରନ୍ତି ବୋଲି ଆମେ ଆଶଙ୍କା କରିପାରୁ। ହେଲା, ଗଭୀର ସମୁଦ୍ରରେ ଏବଂ ବିଶେଷ ଅପହଞ୍ଚ ଦ୍ୱୀପ ଗୁଡ଼ିକରେ ଥିବା ଜୀବଜନ୍ତୁ ହେଲା ଓ ବୃକ୍ଷରାଜି ଏହାର ଅନ୍ତର୍ଭୁକ୍ତ। ତାହେଲେ କ'ଣ କ'ଣ ହେଲା ନା ଗଭୀର ସମୁଦ୍ରରେ ଏବଂ ମଣିଷ ଅପହଞ୍ଚ ଦ୍ୱୀପ ଗୁଡ଼ିକରେ ଥିବା କ'ଣ ଜୀବଜନ୍ତୁ ଆଉ ବୃକ୍ଷରାଜି ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। କେଉଁ ଶ୍ରେଣୀର? କେଉଁ ଶ୍ରେଣୀର ନା କମ୍ ଜଣାଥିବା ଜାତି। କ'ଣ? କମ୍ ଜଣାଥିବା ଜାତି ଶ୍ରେଣୀର ସେମାନେ ଅନ୍ତର୍ଭୁକ୍ତ। ତାପରେ ଦେଖିବା ତୁମ ପାଇଁ କାମ, ନାମକରଣ ଏଗୁଡ଼ା ସବୁ କୁହାଯାଇଛି। ହେଲା, ଆଉ କ'ଣ କ'ଣ ତାହେଲେ ପଢ଼ିବା ପାଇଁ ଆଉ କ'ଣ ଅଛି? ତାହେଲେ ଏଠି ନାଁକରଣ କରିବା ପାଇଁ ପଡ଼ିବ। ତାର ଇଂଲିଶ କ'ଣ ଦେଲା? ପ୍ରାଣୀ ଇଏ ଗଲା। ଆଉ ପଢ଼ିବା ପାଇଁ କ'ଣ ଅଛି? ସେମାନଙ୍କୁ ସାଧାରଣ ନାମିତ କରାଯାଇଛି। ଛାଡ଼, ତୁମ ପାଇଁ କାମ, କନଭରସେସନ୍ ଇଏ ନାହିଁ। ଧାନକୁ ରାଇସ୍ କହୁଛ। ଅର୍ଜା ସାବିତ ନିମ୍ନ ତାଲିକା ପ୍ରସ୍ତୁତ କରାଯାଇଛି। ତ ତାହେଲେ ଇଏ ସରିଲା, ତାହେଲେ ଏ ବିଷୟ ସରିଲା। ଠିକ୍ ଅଛି। ତାହେଲେ ଏଗୁଡ଼ା କ'ଣ କହିଛି ଏଇଟା ପରେ ଏମିତି ତାହେଲେ କହିଦିଆଯିବ। ପୂର୍ବରୁ ତୁମେ ବୈଜ୍ଞାନିକ ନାମକରଣ ଲେଖିବା ଧାରା ବା ପ୍ରଚଳିତ ପ୍ରଥା କନଭେନ୍ସନ୍ ସମ୍ପର୍କ ପଢ଼ିଛ। ତୁମ ବାଡ଼ି ବଗିଚା ରାସ୍ତା କଡ଼ ଛାଡ଼। ତ ଏଥିରେ ତାହେଲେ କ'ଣ ଆମର ବିଷୟ ସରିଲା। ଠିକ୍ ଅଛି।